ଏହି ଦୁନିଆଟା ଏତେ କଣ୍ଟକରେ ପରିପୂର୍ଣ୍ଣ ଯେ ଏଠି ବଞ୍ଚିବାକୁ ହେଲେ ପ୍ରତିଟି ମୁହୂର୍ତ୍ତରେ ସତର୍କ ରହିବାକୁ ପଡ଼ିବ। ଯିଏ ବଳବାନ ବ୍ୟକ୍ତି, ସିଏ ଆଗରେ ଜିତିଯିବ, ଆଉ ଯିଏ ଅକ୍ଷମ ବ୍ୟକ୍ତି, ସିଏ ପଛେଇ ଯିବ। ସମସ୍ତଙ୍କୁ ସଂଘର୍ଷର ସାମ୍ନା କରିବାକୁ ପଡ଼ୁଛି। ଜୋର ଯାହାର ମୁଲକ ତାର। ଯାହା ପାଖରେ ଅଧିକ ଜୋର ଅଛି, ସେଇ ଲୋକଟି ହିଁ ଜିତିପାରିବ। ଯିଏ ଶିକାର କରିବା ଶିଖିଥିବ, ସିଏ ହିଁ ବଞ୍ଚି ରହିବ। ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼ିଥାଏ। ଯଦି କେହି ଲୋକ ଭୋକିଲା ଅଛି, ତ ତା ପାଟିରେ ଦାନା ଟିକେ କେହି ଦେବେନି। ଏଠି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ମୋଟିଭେସନ କାହାଣୀ ଶୁଣେଇବି। ଏହି ଭିଡ଼ିଓଟିକୁ ସମସ୍ତେ ଶୁଣନ୍ତୁ। ବାପା ମା, ଷ୍ଟୁଡେଣ୍ଟ ମାନେ ନିହାତି ଶୁଣିବା ଦରକାର। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଆଜି ଜାଣିବା ଇଗଲ, ଏମିତି ଗୋଟେ ପକ୍ଷୀ ଯାହା ଜୀବନ ଆରମ୍ଭରୁ ବହୁତ କଠିନ ଟ୍ରେନିଂରୁ ଆରମ୍ଭ ହୋଇଥାଏ। ସାଧାରଣତଃ ପକ୍ଷୀମାନଙ୍କର ପିଲା ଜନ୍ମ ହେବା ପରେ କେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ପାଇଁ ଚି ଚି କରିଥାନ୍ତି? କମ୍ ସେ କମ୍ ଗୋଟେ ମାସ ନହେଲେ 2 ମାସ ଯାଏ ପକ୍ଷୀମାନଙ୍କର ଛୁଆ ଖାଦ୍ୟ ପାଇଁ ତାଙ୍କର ମା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବାଜ ପକ୍ଷୀର ଛୁଆ ତା ଜୀବନ ଆରମ୍ଭ ବିଲକୁଲ ଓଲଟା ହୋଇଥାଏ। ଯେତେବେଳେ ଗୋଟେ ବାଜ ପକ୍ଷୀର ଛୁଆ ଜନ୍ମ ହୋଇଥାଏ, ସେଇଦିନ ଠାରୁ ତାର ଟ୍ରେନିଂ ଆରମ୍ଭ ହୋଇଯାଇଥାଏ। ଆଉ ଏହି ଟ୍ରେନିଂ ବହୁତ କଷ୍ଟଦାୟକ ହୋଇଥାଏ। ଜନ୍ମ ହେବାର କିଛି ଦିନ ମଧ୍ୟରେ ଟ୍ରେନିଂର ପ୍ରଥମ ଭାର ଆରମ୍ଭ ହୋଇଥାଏ, ଯେଉଁଠାରେ ମାଇ ବାଜ ପକ୍ଷୀ ତା ଛୁଆ ପାଇଁ ଖାଦ୍ୟ ଆଣିଥାଏ। କିନ୍ତୁ ସେ ଖାଦ୍ୟ ସିଧା ତା ଛୁଆ ମୁହଁରେ ଆଣି ଦିଏ ନାହିଁ। କ'ଣ କରେ କି ତାର ବସାଠାରୁ କିଛି ଦୂର ସେ ଛିଡ଼ା ହୋଇଥାଏ ଆଉ ଖାଦ୍ୟ ସେତିକି ଦୂରରେ ତା ଛୁଆକୁ ଦେଖେଇଥାଏ। ଯେତେବେଳେ ତା ଛୁଆ ଭୋକିଲା ଥାଏ ଆଉ ତାକୁ ଖାଦ୍ୟର ଦରକାର ହୋଇଥାଏ, ସେଥିପାଇଁ ଛୁଆଟିକୁ ନିଜର ପୁରା ଜୋର ଲଗେଇ ସଂଘର୍ଷ କରି ବସାରୁ ବାହାରକୁ ଯିବାକୁ ପଡ଼ିଥାଏ। ଉଠି ପଡ଼ି ତାକୁ ତାର ମା ପାଖକୁ ଯିବାକୁ ପଡ଼ିଥାଏ, ଖାଦ୍ୟ ପାଖରେ ପହଞ୍ଚିବାକୁ ପଡ଼ିଥାଏ। ଏହି ସଂଘର୍ଷରେ ସେହି ଛୁଆଟିକୁ ଆଘାତ ବହୁତ ଲାଗିଥାଏ, କିନ୍ତୁ ମାଇ ବାଜପକ୍ଷୀର ହୃଦୟ ତରଳି ନଥାଏ। ସେ ସେତେ ପର୍ଯ୍ୟନ୍ତ ବସାରୁ ଦୂରରେ ଛିଡ଼ା ହୋଇଥାଏ, ଯେ ପର୍ଯ୍ୟନ୍ତ ଛୁଆଟି ତା ପାଖରେ ଆସି ନ ପହଞ୍ଚିଛି। ଟ୍ରେନିଂର ଦ୍ୱିତୀୟ ଠିକଣାଟି ହେଉଛି, କିଛି ଦିନ ପରେ ମାଇ ବାଜପକ୍ଷୀ ତା ଛୁଆକୁ ତାର ପଞ୍ଜାରେ ଜାବୁଡ଼ି ଧରି ଆକାଶକୁ 10ରୁ 12 କିଲୋମିଟର ଉଞ୍ଚାକୁ ନେଇଯାଇଥାଏ। ଆଉ ପୁଣି ସେତିକି ଉଞ୍ଚାରୁ ସେ ତା ଛୁଆଟିକୁ ତଳକୁ ଫିଙ୍ଗି ଦେଇଥାଏ। ଏଇଟା ସେଇ ଛୁଆର ସବୁଠୁ କଠିନ ପରୀକ୍ଷା ହୋଇଥାଏ। ଯେମିତି ମାଇ ବାଜପକ୍ଷୀଟି ତା ଛୁଆକୁ ଉଞ୍ଚାରୁ ତଳକୁ ଫିଙ୍ଗି ଦିଏ, ଛୁଆଟି ବହୁତ ସ୍ପିଡରେ ଏପଟ ସେପଟ ଓଲଟି ତଳକୁ ଖସି ପଡ଼ିଥାଏ। ଯେତେବେଳେ ମାଟିରୁ 1000 ମିଟର ଦୂରରେ ପହଞ୍ଚେ, ଡରରେ ସେ ଡେଣା ମେଲାଇବାକୁ ଚେଷ୍ଟା କରେ, କିନ୍ତୁ ସେ ଉଡ଼ିପାରେ ନାହିଁ। ଆଉ ତାକୁ ଅନୁଭବ ହୁଏ କି ଏବେ ସେ ବଞ୍ଚି ପାରିବ ନାହିଁ। କିନ୍ତୁ ସେହି ସମୟରେ ତାର ମା ବାଜପକ୍ଷୀଟି ବହୁତ ସ୍ପିଡରେ ଆସି ତାର ପଞ୍ଜାରେ ତା ଛୁଆଟିକୁ ଧରି ସୁରକ୍ଷିତ ମାଟିରେ ଛାଡ଼ିଦିଏ। ମାଇ ବାଜପକ୍ଷୀଟି ଏମିତି ସେତେ ପର୍ଯ୍ୟନ୍ତ କରେ, ଯେ ପର୍ଯ୍ୟନ୍ତ ସେ ଛୁଆଟି ଠିକ୍ ସେ ଉଡ଼ିବା ଶିଖି ନାହିଁ। ଏମିତି ହିଁ ଗୋଟେ ବାଜପକ୍ଷୀର ଛୁଆର ଛୋଟବେଳୁ ଟ୍ରେନିଂ ଆରମ୍ଭ ହୋଇଥାଏ, ଯେମିତି ସେ କଠିନରୁ କଠିନ ପରିସ୍ଥିତିରେ, ଖରାପ ସମୟରେ ବି ଯେମିତି ଶକ୍ତିଶାଳୀ ହୋଇ ରହିବ। ତାର ଏହି କଠିନ ପରୀକ୍ଷା ପାଇଁ ସେ ତାଠାରୁ ଦୁଇ ଗୁଣା ଓଜନର ଶିକାରକୁ ତାର ପଞ୍ଜାରେ ଧରି ଉଡ଼େଇ ନେଇଯାଇଥାଏ। ବାଜପକ୍ଷୀର ଏହି ଜୀବନରୁ ଆମକୁ ବହୁତ କିଛି ଶିଖିବାର ଅଛି। ସାଙ୍ଗମାନେ, ଆମ ସମସ୍ତେ ଆମର ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ସବୁ ସମୟରେ ମନେ ରଖିବା କି ଭଲ ପାଇବା ସାଙ୍ଗରେ ସେମାନଙ୍କୁ ତାଙ୍କ ଜୀବନର ସମସ୍ୟାର ସାମ୍ନା କରିବା ପାଇଁ ଶିଖେଇବେ, ଯେପରି ସେ ତାଙ୍କର ବ୍ୟକ୍ତିତ୍ୱ ବନେଇ ପାରିବେ ଆଉ ଏଇ ଦୁନିଆକୁ ତାଙ୍କର ପ୍ରତିଭା ଦେଖେଇ ପାରିବେ। ଜୀବନ ଜିଇବା ସହଜ ନୁହେଁ। ବିନା ସଂଘର୍ଷରେ କେହି ମହାନ ହେଇପାରେ ନାହିଁ। ଯେ ପର୍ଯ୍ୟନ୍ତ ହାତୁଡ଼ିର ପାହାର ନ ପଡ଼ିଛି ପଥରଟି, ସେ ପର୍ଯ୍ୟନ୍ତ ଭଗବାନ ହେଇପାରେ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନିହାତି ଭାବରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।